Hello and welcome back to OPSC OAS Aspirant YouTube channel. This is Gagan, and in this lecture we will discuss about all the important current affair of 1st of February 2026. As you know that nowadays current affairs play a crucial role in competitive exams of both Odisha government and central government. So watch till the end and don't forget to subscribe to our YouTube channel and hit the bell icon for more informative videos like this. ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, which of the following days is primarily celebrated in India on February 1st? ଏହାର ସଠିକ୍ ଉତ୍ତରଟି ହେଉଛି option B, Indian Coast Guard Day ବା ଭାରତୀୟ ତଟରକ୍ଷୀ ବାହିନୀ ଦିବସ। ପ୍ରତିବର୍ଷ ଫେବୃଆରୀ 1 ତାରିଖକୁ ଭାରତରେ ଭାରତୀୟ ତଟରକ୍ଷୀ ବାହିନୀ ଦିବସ ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡେ ଭାବରେ ପାଳନ କରାଯାଏ। ମନେ ରଖିବେ, 1977 ମସିହାରେ ଏହି ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବାରେ ଏହି ବାହିନୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ ବିପଦ ସମୟରେ ଉଦ୍ଧାର କାର୍ଯ୍ୟ ଏବଂ ଚୋରାଚାଲାଣ ରୋକିବାରେ ସେମାନେ ନିୟୋଜିତ ଥାନ୍ତି। ଏହି ଦିନ ସେମାନଙ୍କର ବୀରତ୍ୱ ଏବଂ ନିରନ୍ତର ସେବାକୁ ସମ୍ମାନ ଜଣାଯାଏ। ଦେଶର ସୁରକ୍ଷା କବଚ ଭାବେ ତଟରକ୍ଷୀ ବାହିନୀ ସଦା ସର୍ବଦା ଜାଗ୍ରତ ରହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently HAL is partnering with which country's UAC to manufacture Sukhoi SJ 100 Superjets in India? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରଷିଆ। ମନେ ରଖିବେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL ରୁଷିଆର UAC ସହିତ ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ସହଯୋଗ ମାଧ୍ୟମରେ ଭାରତରେ ସୁଖୋଇ SJ 100 Superjet ନିର୍ମାଣ କରାଯିବ। ପ୍ରତିରକ୍ଷା ଏବଂ ବିମାନ ଚଳାଚଳ କ୍ଷେତ୍ରରେ ଏହା ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ବିଶ୍ୱାସ କରାଯାଉଛି। ଭାରତରେ ବିମାନ ନିର୍ମାଣ ଶିଳ୍ପକୁ ବଢ଼ାଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଏହି ପଦକ୍ଷେପ ବହୁଳ ଭାବରେ ପ୍ରୋତ୍ସାହିତ କରିବ। ଏହି ସୁପରଜେଟ୍ ଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳରେ ସୁସଜ୍ଜିତ ହୋଇ ଦୁଇ ଦେଶର ଶକ୍ତିକୁ ବୃଦ୍ଧି କରିବ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently which state's tableau featuring Ganeshotsav received the best tableau award in the Republic Day parade 2026? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାରାଷ୍ଟ୍ର। 2026 ସାଧାରଣତନ୍ତ୍ର ଦିବସ ପରେଡରେ ମହାରାଷ୍ଟ୍ରର ପ୍ରଜ୍ଞାପନ ମେଢ଼ ଶ୍ରେଷ୍ଠ ବିବେଚିତ ହୋଇଛି। ଏହି ପ୍ରଜ୍ଞାପନ ମେଢ଼ଟି ମହାରାଷ୍ଟ୍ରର ପ୍ରସିଦ୍ଧ ଗଣେଶୋତ୍ସବ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ଏହା ମହାରାଷ୍ଟ୍ରର ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ସମଗ୍ର ଦେଶ ଆଗରେ ପ୍ରଦର୍ଶନ କରିଥିଲା। ନିଜର ଚମତ୍କାର କଳାକୃତି ପାଇଁ ଏହା ବିଚାରକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହି ସଫଳତା ପାଇଁ ରାଜ୍ୟର କଳାକାରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସାଂସ୍କୃତିକ ଗୌରବ ବଜାୟ ରଖିବାରେ ମହାରାଷ୍ଟ୍ର ପୁଣି ଥରେ ସଫଳ ହାସଲ କରିଛି ବା ସଫଳତା ହାସଲ କରିଛି। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently on which date was Indian Newspaper Day 2026 celebrated? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 29 ଜାନୁଆରୀ। ଭାରତୀୟ ସମ୍ବାଦପତ୍ର ଦିବସ ପ୍ରତିବର୍ଷ 29 ଜାନୁଆରୀ ଦିନ ପାଳନ କରାଯାଏ। 1780 ମସିହାରେ ଏହି ଦିନ ଭାରତର ପ୍ରଥମ ସମ୍ବାଦପତ୍ର ହିକିଜ୍ ବେଙ୍ଗଲ ଗେଜେଟ୍ ପ୍ରକାଶ ପାଇଥିଲା। ସମାଜରେ ସମ୍ବାଦପତ୍ରର ଗୁରୁତ୍ୱ ଏବଂ ସାମ୍ବାଦିକତାର ଭୂମିକାକୁ ମନେ ପକାଇବା ପାଇଁ ଏହି ଦିନଟି ପାଳନ କରାଯାଏ। ଏହି ଦିବସଟି ସୂଚନା ପ୍ରସାରଣ କ୍ଷେତ୍ରରେ ଏକ ନୂତନ ଦିଗ ସୃଷ୍ଟି କରିଥାଏ। ପାଠକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଏହାକୁ ସମ୍ମାନ ଜଣାଯାଏ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently which of the following states declare the year 2026 as the year of agriculture? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମନେ ରଖିବେ, ମଧ୍ୟପ୍ରଦେଶ ସରକାର 2026 ମସିହାକୁ କୃଷି ବର୍ଷ ଭାବରେ ଘୋଷଣା କରିଛନ୍ତି। କୃଷକମାନଙ୍କ ଆୟ ବୃଦ୍ଧି ଏବଂ କୃଷି କ୍ଷେତ୍ରର ବିକାଶ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ବର୍ଷ ମଧ୍ୟରେ ଚାଷୀମାନଙ୍କୁ ନୂତନ ଜ୍ଞାନକୌଶଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ସରକାର କୃଷି କ୍ଷେତ୍ରରେ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିବାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଅର୍ଥନୈତିକ ବ୍ୟାପକ ସଂସ୍କାର ଆସିବ ବୋଲି ଆଶା କରାଯାଉଛି। କୃଷି ଉତ୍ପାଦନ ବୃଦ୍ଧି କରିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, recently the central government notified the Solid Waste Management Rule 2026.
When will these rules came into force? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1 ଏପ୍ରିଲ। କେନ୍ଦ୍ର ସରକାର କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2026 ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନୂତନ ନିୟମଗୁଡ଼ିକ 2026 ଏପ୍ରିଲ 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ପରିବେଶ ପ୍ରଦୂଷଣ ରୋକିବା ପାଇଁ ଏଥିରେ କଠୋର ବ୍ୟବସ୍ଥା କରାଯାଇଛି। ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଏବଂ ପୁନଃଚକ୍ରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିରେ ନିୟମ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently, who has launched the advanced AI tool AlphaGenome that analyze DNA? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଗଲ। ମନେ ରଖିବେ, ଆଲଫା ଜେନେମୋ ନାମକ ଏକ ଉନ୍ନତ ଏଆଇ ଉପକରଣ ଗୁଗଲ ନିକଟରେ ଉନ୍ମୋଚନ କରିଛି। ଏହି ଟୁଲଟି ମନୁଷ୍ୟର ଡିଏନ୍ଏ ବିଶ୍ଳେଷଣ କରିବାର କ୍ଷମତା ରଖିଛି। ଏହି ଟୁଲଟି ମନୁଷ୍ୟର ଡିଏନ୍ଏ ବିଶ୍ଳେଷଣ କରିବାର କ୍ଷମତା ରଖିଛି। ସେଥିପାଇଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏହା ଏକ ବଡ଼ ବିପ୍ଳବ ଆଣିବ ବୋଲି ବିଶ୍ୱାସ କରାଯାଉଛି। ଜେନେଟିକ୍ ରୋଗଗୁଡ଼ିକର ସଠିକ୍ ଚିହ୍ନଟ ପାଇଁ ଏହା ବହୁଳ ଆବଶ୍ୟକ ହେବ। କମ୍ ସମୟ ମଧ୍ୟରେ ଜଟିଳ ତଥ୍ୟକୁ ପଢ଼ିବାରେ ଏହି ଏଆଇ ବିଶେଷ ଦକ୍ଷତା ରଖିଛି। ବିଶ୍ୱର ବିଜ୍ଞାନ କ୍ଷେତ୍ରରେ ଗୁଗଲର ଏହି ସଫଳତା ଅତ୍ୟନ୍ତ ପ୍ରଶଂସନୀୟ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently, which is the first police force in the country to integrate Aadhaar with the Pathik app? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅହମ୍ମଦାବାଦ ପୋଲିସ। ଅହମ୍ମଦାବାଦ ପୋଲିସ ଦେଶର ପ୍ରଥମ ପୋଲିସ ବାହିନୀ ଭାବେ ପଥିକ ଆପ୍ ସହ ଆଧାର ସଂଯୋଗ କରିଛି। ଏହାଦ୍ୱାରା ଅପରାଧୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ଉପରେ ନଜର ରଖିବା ସହଜ ହେବ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ହୋଟେଲ ଏବଂ ଅତିଥି ଭବନରେ ରହୁଥିବା ବ୍ୟକ୍ତିଙ୍କ ତଥ୍ୟ ଯାଞ୍ଚ କରିବାରେ ଏହା ସହାୟକ ହେବ। ଡିଜିଟାଲ ସେବା ମାଧ୍ୟମରେ ପୋଲିସର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାକୁ ଏହି ପ୍ରୟାସ କରାଯାଇଛି। ଗୁଜରାଟ ପୋଲିସର ଏହି ନୂତନ ମଡେଲ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently, in the oak forest of which state has a rare mushroom been discovered? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଓକ୍ ଜଙ୍ଗଲରେ ଏକ ଅତି ବିରଳ ପ୍ରଜାତିର ଛତୁ ଆବିଷ୍କାର କରାଯାଇଛି। ବୈଜ୍ଞାନିକମାନଙ୍କ ମତରେ ଏହି ଛତୁର ଅନ୍ୟାନ୍ୟ ଔଷଧୀୟ ଗୁଣ ରହିଥାଇପାରେ। ଉତ୍ତରାଖଣ୍ଡର ଜୈବ ବିବିଧତାକୁ ଏହି ଆବିଷ୍କାର ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ପ୍ରକୃତି ପ୍ରେମୀ ଏବଂ ଗବେଷକମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଛତୁ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିବାକୁ ସ୍ଥାନୀୟ ବନ ବିଭାଗ କାର୍ଯ୍ୟରତ ରହିଛି। ହିମାଳୟ ପାର୍ବତ୍ୟାଞ୍ଚଳରେ ଏଭଳି ବିରଳ ଜିନିଷର ଉତ୍ପତ୍ତି ବା ଉପସ୍ଥିତି ପରିବେଶ ପାଇଁ ଶୁଭଙ୍କର ବୋଲି ମନେ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, Recently, where has Prime Minister Narendra Modi launched the PM SVANidhi credit card? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ ସମୟରେ ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାସ୍ତାକଡ଼ର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସହଜରେ ଋଣ ଯୋଗାଇ ଦିଆଯାଇପାରିବ। ବ୍ୟବସାୟୀମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଏହି କ୍ରେଡିଟ୍ କାର୍ଡ ସେମାନଙ୍କୁ ବାରମ୍ବାର ବ୍ୟାଙ୍କକୁ ନ ଦୌଡ଼ି ସୁବିଧାରେ ଅର୍ଥ ଦେବାରେ ସାହାଯ୍ୟ କରିପାରିବ। କେରଳର ହଜାର ହଜାର କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଆତ୍ମନିର୍ଭର ଭାରତ ଗଠନ ଦିଗରେ ଏହା ଏକ ସଫଳ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି, According to the Economic Survey 2025-2026, how much will real GDP grow in the financial year 2026? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 7.4%। ଅର୍ଥନୈତିକ ସର୍ଭେ 2025-26 ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି ବୃଦ୍ଧି ହାର 7.4% ରହିବ। ଏହି ପୂର୍ବାନୁମାନ ଭାରତର ସୁଦୃଢ଼ ଅର୍ଥ ବ୍ୟବସ୍ଥାକୁ ସୂଚାଉଛି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସତ୍ତ୍ୱେ ଭାରତର ଏହି ଅଭିବୃଦ୍ଧି ଉତ୍ସାହଜନକ ଅଟେ। ବିଭିନ୍ନ କ୍ଷେତ୍ରରେ ହୋଇଥିବା ସଂସ୍କାର ଏବଂ ନିବେଶ କାରଣରୁ ଏହା ସମ୍ଭବ ହୋଇପାରିଛି। ସରକାରୀ ରିପୋର୍ଟ ଅନୁସାରେ ଦେଶର ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ବ୍ୟାପକ ସୁଧାର ଆସିଛି। ଏହି ଅଭିବୃଦ୍ଧି ହାର ଦେଶକୁ ବିକଶିତ ଭାରତ ଆଡ଼କୁ ଅଗ୍ରସର କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।